ଭିଜିଲାନ୍ସ ଜାଲରେ ବିଏମ୍ସିର ବଡ଼ବାବୁ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କର ଘରୁ ରେଡ୍ ବେଳେ ମିଳିଲା ଦେଶୀ ବନ୍ଧୁକ ସହ ପୁଳା ପୁଳା ଟଙ୍କା, ମୂଲ୍ୟବାନ ଗହଣା। ରାଜଧାନୀରେ ଆଲିଶାନ କୋଠା, ବାଲିଅନ୍ତା ଫାର୍ମ ହାଉସ୍ ସମେତ ଚାରୋଟି ସ୍ଥାନରେ ଚଢ଼ାଉ। ଧସିଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଗୁରାହାଣ୍ଡି ବ୍ରିଜ୍। ପ୍ରବଳ ପାଣି ସ୍ରୋତରେ ବ୍ରିଜ୍ଟି ଧସି ଯାଇଥିବାରୁ ଯାତାୟାତ ବନ୍ଦ। ବାହ୍ୟ ଜଗତରୁ ବିଚ୍ଛିନ୍ନ। ବ୍ରିଜ୍ ଉପରେ ନିର୍ଭରଶୀଳ 10ଟି ପଞ୍ଚାୟତର ଲୋକେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ନିର୍ବାଚନ ବିଜ୍ଞପ୍ତି। ଇଲେକ୍ଟୋରାଲ କଲେଜ ଭୋଟିଂ ପାଇଁ ଚାଲିଛି ପ୍ରସ୍ତୁତି। ଯାତ୍ରା ମଞ୍ଚରେ ଅଜଗର ସାପ ପ୍ରଦର୍ଶନ ଘଟଣା ଖୋଳତାଡ଼। ଯାଜପୁର ଜିଲ୍ଲା ବୈରୀ ବନାଞ୍ଚଳ ଅଧିକାରୀଙ୍କର କାର୍ଯ୍ୟାଳୟରେ ହାଜର ହେଲେ ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡା। ରାଜ୍ୟରେ ଖୋଲିବ ନୂଆ 56 ଜେଏମ୍ଏଫ୍ସି କୋର୍ଟ। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ 840 ନୂଆ ପଦବୀ। ଉଭୟ ଗେଜେଟେଡ୍ ଏବଂ ନନ୍ ଗେଜେଟେଡ୍ ପଦବୀ ସୃଷ୍ଟି ହେବା ନେଇ ଆଇନ ବିଭାଗ ପକ୍ଷରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି। ରାଜ୍ୟରେ ଦୁଇଟି ଓଆଇଏସ୍ଏଫ୍ ବାଟାଲିୟନ ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 1944ଟି ନିୟମିତ ସହ ସୃଷ୍ଟି ହେବ ପ୍ରାୟ 2080 ପଦବୀ। ରହିବେ 2 ଜଣ କମାଣ୍ଡାଣ୍ଟ ଓ 6 ଜଣ ଡେପୁଟି କମାଣ୍ଡାଣ୍ଟଙ୍କ ସହ 1350 କନଷ୍ଟେବଳ। ଯାଜପୁର କାଳିଆପାଣିର ଭାବନୀୟ ଘଟଣା। ନିଶୁନ ରାତିରେ ନାବାଳକକୁ ଅମାନୁଷିକ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ। ବାପା ମା ଛେଉଣ୍ଡ ପିଲାକୁ ସମ୍ପର୍କୀୟ ଦାଦା ମାରୁଥିବା ଅଭିଯୋଗ। ତଦନ୍ତ ଆରମ୍ଭ କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ପୋଲିସ। ଏବଂ ଆସନ୍ତାକାଲି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଅପରାହ୍ନ 2:30ରୁ 6:30 ଯାଏଁ ତିନି ଠାକୁରଙ୍କୁ ଲାଗି ହେବ ହୀରା, ନୀଳା ଓ ମାଣିକ୍ୟ ଚିତା। ଗୁପ୍ତ ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ।